ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ। ଭଗବାନଙ୍କ ଦୟାରୁ ସେମିତି ସମସ୍ତେ ଭଲରେ ରୁହ। ଆଉ ଆଜି ବ୍ଲଗ୍ କିଛି କରିହେବନି, କାରଣ ଆଜି ଟିକେ ଠିକ୍ ନାହିଁ ମାଇଣ୍ଡ, ଅଲଗା କିଛି କାମ ଅଛି। ଆଉ ଦେଖିବା, ଯେତିକି ହେବ ସେତିକି କରିବା। 2 ମିନିଟ୍ର ହଉ, 3 ମିନିଟ୍ର ହଉ, 4 ମିନିଟ୍ ହଉ, ଯେତିକି ମିନିଟ୍ର ହୋଇପାରିବ ସବୁ ସେତିକି କରାହେବ। ଆଜି ବି ଲେଟ୍ରେ ବହୁତ ଗାଧୁଆ ପାଧୁଆ ହେଲା, ଠାକୁର ପୂଜା ହେଲା। ଏବେ ଖାଇବା ପିଇବା କିଛି ହେଇନି, ହେବ। ଆଉ ଝାଟିଆ କ'ଣ କରୁଛି ଖାଇ ମୁଁ ଯାଇ ଦେଖିନି। କ'ଣ ସୋୟାବିନ୍ ଫୋୟାବିନ୍ କରୁଛି। ଆଉ ଆମେ ଯିବୁ, ଗଲେ କୁଆଡ଼େ ବି ଯାଇ ହେଇନି। ଯିବୁ କ'ଣ, କିଛି ଯାଇ ହେଇନି। ଆଉ ଦେଖିବା କ'ଣ ହେଉଛି। ଆଜି କୁଆଡ଼େ ବି ପ୍ଲାନିଂ ସେମିତି କିଛି ନାହିଁ। ଏବେ ଗାଧେଇ ପାଧେଇ ଠାକୁର ପୂଜା ସରିଲା, ଖାଇଲା ବେଳକୁ ଦେଖୁଛୁ କ'ଣ ଆଇଟମ୍ କରୁଛି କ'ଣ ନାହିଁ। ଆଜି କୁଆଡ଼େ ବି ଯାଇନି ସକାଳୁ। ଚାଲ ଖାଇଲା ବେଳକୁ ଯିବା, ଦେଖିବା। ଆଜି ଗୋଟେ ନୂଆ ଆଇଟମ୍ ଆମ ରୁମ୍ରେ ହେଇଛି ଫାର୍ଷ୍ଟ ଟାଇମ୍। ଏଇଟା ଡାଲି ଭାତ ନୀତିଦିନିଆ। ଏଇଟା ସୋୟାବିନ୍ ଗୋଟା କେମିତି କ'ଣ ଭାଜି ତେଲରେ ଆଳୁ ମସଲା ଫସଲା, କିନ୍ତୁ ବଢ଼ିଆ ଲାଗୁଛି। ଝାଟିଆ ତା ନାଁ ନା। ଆଉ ଟେଷ୍ଟ ଭଲ, ବଢ଼ିଆ ଅଛି। ଡାଲି ଭାତ ନୀତିଦିନିଆ, ସୋୟାବିନ୍ଟା ଦେଖି ଦେଇଥା। କଲାବେଳେ ମୁଁ ଶିଖେଇଦେବି, କାଲି ଆଉ ଥରେ କରିବି, ସେଇଟା ଶିଖେଇଦେବି କେମିତି କ'ଣ କରୁଛି ଦେଖେଇବି। ହଁ, ଆଉ ଆଜି ତ କିଛି ଭିଡ଼ିଓ କରିହେଲାନି, କିଛି ହେଲାନି, ଟିକେ ବ୍ୟସ୍ତ ରହିଲି ଅଲଗା ଏଠି। ତା ନାଇଟ୍ ଡ୍ୟୁଟି ଥିଲା, ଶୋଇପଡ଼ିଲି ଆଜି ବେଶୀ ସମୟ। ଉଠିଲା ବେଳକୁ ରାତି 7ଟା ହେଲା। ଏ କମ୍ପାନୀକୁ ଆଇଲି ଏବେ, ଆଉ ଖା ପିଅ ସରିଲାଣି, ବସିଛି ଟିକେ ଏଇଠି, କାମ ଦାମ କରିବା ଗଲେ। ଆଜିର ବ୍ଲଗ୍ସ ଏଇଠି ରହୁଛି। ଆଜି ବ୍ଲଗ୍ କିଛି ନାହିଁ, ଖାଲି ଏମିତି ଇନଫର୍ମେସନ୍ ପାଇଁ ଆସିଥିଲି, କହିଦେଲି। ଆଉ ଆସନ୍ତାକାଲି ଦେଖିବା, ଗୋଟେ ଭଲ ବ୍ଲଗ୍ସ କରିବା। ଆଉ ରହିଲି, ବାଏ ବାଏ।